ହୋଇଛି କିଛି ଜଣାପଡୁନାହିଁ। ଅଚାନକ ଠକ୍ ଠକ୍ ହୋଇ ମରିଯାଉଛନ୍ତି ଶିଶୁ। ଖାଇ ପିଇ ଶୋଉଛନ୍ତି, ସକାଳୁ ହୋଇଯାଉଛି ମୃତ୍ୟୁ। କଣ କରିବେ କିଛି ବୁଝିପାରୁନାହାନ୍ତି। ମା ମାନଙ୍କ କୋଳରେ ମରିଯାଉଛନ୍ତି କୁନି କୁନି ଛୁଆ। ଡାକ୍ତରମାନେ ବି ଭଲ କରିପାରୁନାହାନ୍ତି। ଶିଶୁମାନଙ୍କୁ କଣ ହୋଇଛି କିଛି ଜାଣିପାରୁନାହାନ୍ତି ଡାକ୍ତରମାନେ। ଆଉ ସପ୍ତାହକ ମଧ୍ୟରେ ଗଲାଣି 4 ଶିଶୁଙ୍କର ଜୀବନ। ଭୟରେ ପୁରା ଗାଁ ଖାଲି କାନ୍ଦ ବୋବାଳିରେ ଫାଟି ପଡୁଛି। ହଁ ଆଜ୍ଞା, ପ୍ରଥମେ ଡିପଥେରିଆ ସଂକ୍ରମଣ, ଆଉ ଏବେ ବ୍ୟାପିଛି ଏକ ଅଜଣା ରୋଗ, ଯେଉଁ ରୋଗର ଶିକାର ହେଉଛନ୍ତି କୁନି କୁନି ଶିଶୁ। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ଗୋତିଗୁଡ଼ା ଗାଁରେ। ଶିଶୁମାନଙ୍କର ହୋଇଯାଉଛି ଆକସ୍ମିକ ମୃତ୍ୟୁ। ରୋଗ କଣ ହୋଇଛି ଜାଣିବା ପୂର୍ବରୁ ପ୍ରାଣବାୟୁ ଉଡ଼ିଯାଉଛି। କିଛି ବି ଜଣାପଡୁନାହିଁ ସେମାନଙ୍କର କଣ ରୋଗ ହୋଇଛି। ଗତ 10 ଦିନ ମଧ୍ୟରେ ଗୋତିଗୁଡ଼ାରେ 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଡ଼ାପଦର ପଞ୍ଚାୟତ ବାଡ଼ାଝୋଲା ଗାଁର ଜଣେ ଶିଶୁର ମୃତ୍ୟୁ ହୋଇଗଲାଣି। ପ୍ରାୟ 6 ଶିଶୁଙ୍କ ଦେହ ଏବେ ସଙ୍କଟାପନ୍ନ ରହିଥିବାରୁ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଶିଶୁମାନଙ୍କର ଏଭଳି ମୃତ୍ୟୁ ପାଇଁ ଗାଁରେ ଗୋଟିଏ ଡାକ୍ତରୀ ଟିମ୍ ଡେରା ପକାଇ କାରଣ ଖୋଜିବା ଆରମ୍ଭ କରିଛନ୍ତି। ଏହାକୁ କିଛି ଜଣ ଡିପଥେରିଆ ରୋଗ କହୁଥିବା ବେଳେ କୋରାପୁଟ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୁକ୍ତିକାନ୍ତ ଖଟୁଆ ଏହାକୁ ଖଣ୍ଡନ କରିଛନ୍ତି। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।